ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ନୂଆ ଷ୍ଟାଇଲରେ ଫୁଲକୋବି ଆଳୁ ପୋହଳା ମାଛ ତରକାରୀ। ଏ ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଟେଷ୍ଟି ବି ହେଇଥାଏ। ଚାଲନ୍ତୁ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୋହଳା ମାଛ ତରକାରୀ କରିବାକୁ କ'ଣ କ'ଣ ସବୁ ନେଇଛି। ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, 2ଟା ବଡ଼ ସାଇଜ୍ର ଟମାଟୋ। ଏଠି ଅଦା ରସୁଣ ପେଷ୍ଟ, ଏଠି ମାଛ 300 ଗ୍ରାମର ମାଛ, ପୋହଳା ମାଛ। ଏଠି ଆଳୁ 2ଟା କାଟି ରହିଛି। ଏଠି ଫୁଲକୋବି ଦେଖନ୍ତୁ, ଏଇ ସାଇଜ୍ର ଫୁଲକୋବି କାଟି ନେଇଛି। ଚାଲନ୍ତୁ ପ୍ରଥମେ ଫୁଲକୋବି ଆଳୁକୁ ଭାଜି ନେବା। ପ୍ରଥମେ ମାଛକୁ ଆମେ ଭାଜି ନେବା। ସେଥିପାଇଁ ଆମେ କିଛି ତେଲ ପକାଇ ନେବା। କିନ୍ତୁ ଆମର ଏ ତେଲ ପୁରା ଗରମ ହେଇଯାଇଛି। ଏବେ ଆମେ ଏଥିରେ ମାଛକୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ଭଲସେ ହେଇ ଆସିଲାଣି। ଚାଲନ୍ତୁ ସେପଟେ ଆମ ମସଲା ରେଡ଼ି କରିନେବା। ଦେଖନ୍ତୁ, ସେପଟେ ଆମେ ଯେଉଁ ଆଳୁ କୋବିକି କାଟିକି ରଖିଥିଲେ, ତ ତାକୁ ବର୍ତ୍ତମାନ ମସଲା ତା ଦେହରେ ପକାଇ ନେବା ସବୁ। ମୁଁ ଏଠି କଟା ପିଆଜ କାଟି ରଖିଥିଲି, ତାକୁ ବର୍ତ୍ତମାନ ପକାଇ ନେବା। ଏଠି ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠି କିଛି ଗରମ ମସଲା, ତ ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ସବୁ ମିକ୍ସ କରିନେଲି। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଏମିତି ଛାଡ଼ି ନେବା। ଦେଖନ୍ତୁ, ଏପଟେ ଆମର ମାଛ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ମାଛ ଆମର ଭଲସେ ସବୁ ଭାଜି ହେଇଗଲା। ଦେଖନ୍ତୁ, ସେ କରେଇରେ ମୁଁ ଆଉ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ଆମେ ଯେଉଁ ଆଳୁ କୋବିକି ସବୁ ଗୋଳେଇକି ରଖିଥିଲେ, ଏବେ ତାକୁ ଆମେ ସବୁ ଦେଇଦେବା। ଦେଖନ୍ତୁ, ଏମିତି ଆକୁ ପୁରା ଭଲସେ କଷି ନେବା। 10ରୁ 15 ମିନିଟ୍ ପାଇଁ ପୁରା ଭଲସେ କଷି ନେବା। ଦେଖନ୍ତୁ, ପୁରା ନୂଆ ପ୍ରୋସେସ୍ରେ ଏମିତି ପୁରା ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଏମିତି କଲେ। ଚାଲନ୍ତୁ ଭଲସେ କଷି ନେବା।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏମିତି ଆମେ ଆଉ 5 ମିନିଟ୍ ଭଲସେ କଷି ନେବା। ଦେଖନ୍ତୁ, ହେଇ ଆସିଲାଣି, କଲର୍ ପୁରା ଚେଞ୍ଜ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ଏମିତି 5 ମିନିଟ୍ ପାଇଁ ଭଲସେ କଷି ନେବା। ଦେଖନ୍ତୁ, ଭଲସେ ଆମର କୋବି ଆଳୁ କଷା ହେଇଯାଇଛି, ପୁରା କଞ୍ଚା ବାସ୍ନା ପଳେଇଛି, ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ଭଲସେ ଫୁଟେଇ ନେବା। ତରକାରୀ ଆମର ଭଲସେ ଫୁଟି ଯାଇଛି। ଏବେ ଆମେ ଏଥିରେ ମାଛକୁ ପକାଇ ନେବା। ମାଛକୁ ଭଲସେ ପକାଇ ନେବା। ଦେଖନ୍ତୁ, ଭଲସେ ମିକ୍ସ କରିନେବା। ଆଉ 2 ମିନିଟ୍ ପାଇଁ ଭଲସେ ଫୁଟେଇ ନେବା। ଦେଖନ୍ତୁ, ତରକାରୀ ଆମର ଭଲସେ ହେଇଯାଇଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ଏଇଟା କଞ୍ଚା ଲଙ୍କା। ଏବେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ପୋହଳା ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।